ଦୋ ଛକିରେ ଗେଟବଜ଼ାର ଲୋଚାପଡା ରୋଡ ନାଳ ପାଣିରେ ବୁଡି ରହିଛି ରାସ୍ତା। ଅଦିନିଆ ବର୍ଷା ଦିନଠାରୁ ସକାଳ 9 ଘଣ୍ଟାଠାରୁ 1 ଘଣ୍ଟା ପର୍ଯ୍ୟନ୍ତ ବ୍ରଜନଗର ରୋଡ ନାଳ ପାଣିରେ ପୁରା ରୋଡ ଭର୍ତ୍ତି ହୋଇଯାଉଛି। ଏହି ସମୟରେ କର୍ମଚାରୀ, କର୍ମଜୀବୀ, ସ୍କୁଲ, ଅଫିସ ସମୟ ହୋଇଯାଉଥିବାରୁ ହଜାର ହଜାର ଲୋକ, ଶହ ଶହ ଗାଡ଼ି ଯିବା ଆସିବା କରିଥାନ୍ତି। ବିଗତ 4 ଦିନ ହେଲା ନାଳର ପାଣି ରୋଡରେ ପଶି ନିକଟରେ ଥିବା ଦୋକାନମାନଙ୍କରେ ପଶିବା ଯୋଗୁଁ ବ୍ୟବସାୟୀ ଘୋର ଅସୁବିଧା ଭୋଗୁଛନ୍ତି। ଏହି ରୋଡର ଗୋଟିଏ ପାଖ ପଞ୍ଚାୟତ ଓ ଆଉ ଗୋଟିଏ ପାଖ ବିଏମ୍ସି ହୋଇଥିବାରୁ ମରାମତି ହୋଇପାରୁନାହିଁ ବୋଲି ସ୍ଥାନୀୟ ଲୋକେ ଓ ବ୍ୟବସାୟୀମାନେ ଓ ଅଞ୍ଚଳବାସୀ କହୁଛନ୍ତି। ଲୋଚାପଡ଼ା ଯିବା ରାସ୍ତାର ବ୍ରଜନଗର ଛକ ନିକଟରେ ନାଳ ପାଣି ନିଷ୍କାସିତ ହୋଇନପାରି ରାସ୍ତା ଉପରେ ଜମି ରହୁଛି, ଯାହାଦ୍ୱାରା ରାସ୍ତା କଡ଼ର ଉଠା ଦୋକାନୀମାନେ ଯାତାୟାତ କରିବାରେ ଯାତ୍ରୀମାନେ ବହୁ ହଇରାଣ ହେଉଛନ୍ତି। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଏଥିନେଇ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି କରାଯାଇଛି।
ପାଇଁ ଆମେ ଅପୂରଣୀୟ, ଯେଉଁଟାକି ଅସମ୍ପୂର୍ଣ୍ଣ ରାସ୍ତାଟାକୁ ସମ୍ପୂର୍ଣ୍ଣ କରନ୍ତୁ ଏବଂ ଗେଟ୍ ବଜାରରେ ଗୋଟେ ତୁରନ୍ତ ଓଭରବ୍ରିଜ୍ ପ୍ରତିଷ୍ଠା କରିକି ଟ୍ରାଫିକ୍ ସମସ୍ୟାକୁ, ଦୀର୍ଘଦିନର ଦାବି, ଟ୍ରାଫିକ୍ ସମସ୍ୟାକୁ ସ୍ଥାୟୀ ସମାଧାନ କରନ୍ତୁ।
ଆଜ୍ଞା, ଦୀର୍ଘ 4 ଦିନ ହେଲା ଯେଉଁ ପ୍ରକାର ଗୋଟେ ପାଣି ଆସୁଛି ଓଭରଫ୍ଲୋ ହେଇକି, ଯେଉଁ ଲୋକ ସମ୍ମୁଖୀନ ହେଉଛନ୍ତି, ବେପାରୀମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ହଁ, ଦୀର୍ଘ ଆମର 10,000 ଟଙ୍କା ମାଲ ସାମାନ ପାଣି ପଶିକି ସବୁ ନଷ୍ଟ ହେଇଗଲା। ନା କୌଣସି ପ୍ରଶାସନର କ'ଣ ଦେଖା ପଡ଼ୁଛି ନା କ'ଣ କୌଣସି ଅଛି, ସେମାନେ ଚାଷୀ କରୁଛନ୍ତି। ହଁ, ତ ବିଏମ୍ସି ବାଲା ଆସିଲେ, ଦେଖିକି ଏମିତି ଫେରିକି ପଳେଇଲେ। ଗୋଟେ ଜେସିବି ପଠେଇଥିଲେ, ତାର କିଛି କାର୍ଯ୍ୟକାରୀ କଲେନି ବା ଫେରିକି ଗଲେ। ଏଇଟା ଜାନିମିଲି ପ୍ରକଳ୍ପ ଯେଉଁ କାର୍ଯ୍ୟକାରୀ କରିଥିଲେ, ଏଇଟାକୁ ନେଇ ଏଇ ତଦାରଖ ତୁରନ୍ତ କଲେ ଆମେ ଉପକୃତ ହବୁ।
ଆପଣ ତ ନିଜେ ଦେଖୁଛନ୍ତି, ବ୍ରହ୍ମପୁର ସହରର ଗୋଟିଏ ମୁଖ୍ୟ ରାସ୍ତା ଏଇଟା। ମାତ୍ର ଆର ଅବସ୍ଥା କ'ଣ, କେଉଁ କେଉଁ ପ୍ରକାର ହେଉଛି, ତାକୁ ଧରି ଆପଣ ଟିକେ ସହଯୋଗ କରିବେ ସ୍ଥାନୀୟ ବାସିନ୍ଦାମାନଙ୍କୁ। ଆଉ ଆପଣ ନିଜେ ଦେଖୁଛନ୍ତି କ'ଣ ପ୍ରୋବ୍ଲେମ୍।
ଆମେ ଆ ପୂର୍ବରୁ ଏ ଯେଉଁ ପାଣି 5 ଦିନ ହେଲା ଯାଇଛନ୍ତି, କାହାକୁ ଜଣେଇଛନ୍ତି? ସେଇ
ଆଜ୍ଞା, ଆମେ କାହାକୁ ଜଣେ କାହାକୁ ତ ଆମେ ସନ୍ଧାନ ପାଉନୁ। ସେ କାଲି ଆସିଲେ ମ୍ୟୁନିସିପାଲିଟି ଷ୍ଟାଫ୍ ବୋଧେ ସେମାନେ, ମୁଁ ଭାବୁଛି ସେମାନେ ଆସି ଦେଖିକି ଗଲେ, ବଟ୍ କିଛି କୌଣସି ତାର ସନ୍ଧାନ କିଛି କରିପାରିଲେନି। ଖାଲି ଆସି ଦେଖିକି ଅନୁସନ୍ଧାନ କରି ପଳେଇଛନ୍ତି।
ଆପଣ କ'ଣ ଚାହାନ୍ତି ବର୍ତ୍ତମାନ?
ଆର ସମାଧାନ ଚାହୁଁଛୁ ଆମେ, ସ୍ଥାନୀୟ ବାସିନ୍ଦା ହିସାବରେ ଆର ସମାଧାନ ଚାହୁଁଛୁ।
ଦେଖନ୍ତୁ, ବର୍ତ୍ତମାନ ଏଇ ରୋଡ଼ ଯାହା ପ୍ରକାର ଅବସ୍ଥା ଅଛି, ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବ୍ୟବସାୟୀଠୁ ଆରମ୍ଭ କରି ଛାତ୍ର, ଶ୍ରମିକ ଏଇ ରୋଡ଼ରେ ସବୁଦିନ ପ୍ରାୟ ଶହ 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 ଗାଡ଼ି ସହ ଯିବା ଆସିବା କରୁଛନ୍ତି। ଯାହାରି ଫଳରେ ଏ ପାଣି ଦ୍ୱାରା ସେମାନଙ୍କର କହୁଛନ୍ତି ଆମର ଗୋଡ଼ ଇନଫେକ୍ସନ୍ ହେଉଛି। ପରିବାବାଲା, ଦୋକାନୀବାଲା ସମସ୍ତେ କହୁଛନ୍ତି, ସାର୍, ଆମର ନଷ୍ଟ ହେଉଛି। ଏଠି ଗୋଟେ ସ୍ଥାନୀୟ ଅଣ୍ଡା ଦୋକାନ ଅଛି, ସେଠି 10,000 ଟଙ୍କା ତାର ଅଣ୍ଡା ନଷ୍ଟ ହେଇଛି। ସେ ଚାହୁଁଛନ୍ତି ଏ ରାସ୍ତାକୁ ତୁରନ୍ତ ଏ ଯେଉଁ ପାଣି ପାଇପ୍ ଫାଟିଛି, କେଉଁଠି କ'ଣ ଅସୁବିଧା ହେଇଛି, ତୁରନ୍ତ ପଦକ୍ଷେପ ନିଅନ୍ତୁ ସରକାର କିମ୍ବା ପ୍ରଶାସନ କିମ୍ବା ଯେଉଁ ଯନ୍ତ୍ରୀ ସେ ଜାନିବିଲି ହେଉ କିମ୍ବା ପ୍ରଶାସନ ହେଉ କି ବିଏମ୍ସି ହେଉ, ଯିଏ ହେଉ, ତୁରନ୍ତ କାର୍ଯ୍ୟକ୍ରମ ନେଲେ ସାହି ବାସିନ୍ଦା ଖୁସି ହେବେ ବୋଲି କହୁଛନ୍ତି। ବ୍ରହ୍ମପୁରରୁ କୁନା ମିଶ୍ର, ଜିଲ୍ଲା ଖବର।